ଆଜି ହେଉଛି ପବିତ୍ର ରାମନବମୀ, ଆଉ ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଚିରଟ କାମ ଅନୁକୂଳ ହୋଇଛି। କଟକ ଖପୁରିଆଠାରେ ଥିବା ବନ ବିଭାଗର ସରକାରୀ କରତ କଳରେ ରଥ ନିର୍ମାଣ ପାଇଁ କାଠ ଚିରା କାମ ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣି ପହଞ୍ଚିବା ପରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିଲା କାଠ ଚିରଟ କାମ।
ମହାବାହୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ରଥକାଠ ଚିରଟର ହେଉଛି ଶୁଭ ଅନୁକୂଳ। ରଥ ନିର୍ମାଣ ପାଇଁ ଖପୁରିଆ କାଠ ସ'ମିଲ୍‌ରେ ଆରମ୍ଭ ହୋଇଛି କାଠ ଚିରା କାମ। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିର୍ମାଣ ପାଇଁ ପ୍ରାୟ 796 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପହଞ୍ଚିଛି 422 ଖଣ୍ଡ କାଠ, ଯେଉଁଥିରେ ରହିଛି ଫାଶୀ, ଶିମିଳି, ଅସନ, ଧଉରା, ରାଇ, ମଇ ଭଳି କାଠ। ନୟାଗଡ଼ ବନଖଣ୍ଡ ସମେତ ଅନ୍ୟାନ୍ୟ ବନଖଣ୍ଡରୁ ଆସିଛି ସମସ୍ତ କାଠ। ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କରତକଳରେ କାଠଚିରା କାର୍ଯ୍ୟ ଚାଲିବ। ଏଥିପାଇଁ ନିୟୋଜିତ ରହିବେ ପ୍ରାୟ 30 ଜଣ କର୍ମଚାରୀ। ଆବଶ୍ୟକ ପଡ଼ିଲେ ଅଧିକ ସମୟ ଦେଇ କାମକୁ ଠିକ୍ ସମୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ବନଖଣ୍ଡ ଅଧିକାରୀ। ଗତବର୍ଷର ବଳକା କାଠ ମଧ୍ୟ ଚିରଟ କରାଯିବ। ତେବେ କାଠ ଅନୁକୂଳ ସମୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ମହାପ୍ରଭୁଙ୍କ କାଠ ଚିରଟକୁ ଦେଖି ଭାବବିହ୍ୱଳ ଶ୍ରଦ୍ଧାଳୁ।
7 ଦିନ ଆଗରୁ ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ଏଠି ତାଙ୍କର ଯିଏ ମହାରଣା ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିରେଇ କାର୍ଯ୍ୟ ସମ୍ପାଦନ ହୋଇ ଉତ୍ପାଦିତ ସନ୍ ଟିମ୍ବର ଜଗନ୍ନାଥଙ୍କ।